ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଗତକାଲିର ଅଧ୍ୟାୟ ଯେଉଁଠାରୁ ବାକି ଥିଲା ସେଇଠାରୁ ମୁଁ ଆରମ୍ଭ କରିବାକୁ ଯାଉଛି। ଗତକାଲିର ବିଷୟବସ୍ତୁ ଥିଲା ନାରାୟଣ ମାଂସ ଭୋଜନ। ନାରାୟଣ କ'ଣ ସତରେ ମାଂସ ଭୋଜନ କଲେ କି? ଏହି ବିଷୟ ଆଜି ସେହିଠାରୁ ହିଁ ଆରମ୍ଭ କରିବାକୁ ଯାଉଛି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଗତକାଲି ଥିଲା, ବନ୍ଦ ଥିଲା ଗତକାଲି, ସନତ ଋଷି ମୃଗ ଶିଶୁଟିକୁ ବନସ୍ତ ମଧ୍ୟରେ ନିର୍ଜନ ସ୍ଥାନରେ ମାରି ଆଣି ନାରାୟଣଙ୍କ ପାଖରେ ପହଞ୍ଚିଗଲେ। ଏହି ସମୟରେ ଜନକ ମଧ୍ୟ ଯାଇଥିଲେ। ଜନକ ଋଷି ଓ ସନକ ଋଷି ଉଭୟଙ୍କୁ ନାରାୟଣ ପ୍ରେରିତ କରିଥିଲେ ଯେ ମୃଗ ଶିଶୁ ଯିଏ ପ୍ରଥମେ ମାରି ଆଣି ମାଂସ ରାନ୍ଧି ମୋତେ ଭକ୍ଷଣ କରିବାକୁ ଦେବ, ମୁଁ ତାଙ୍କର ଆତିଥ୍ୟ ଗ୍ରହଣ କରିବି। ନାରାୟଣଙ୍କୁ ଆସି ଜନକ ଋଷି ସନତ ଋଷି ସାଷ୍ଟାଙ୍ଗ କରିଲେ। ନାରାୟଣ ପଚାରିଲେ, ତମେ ଏତେ ଶୀଘ୍ର ଫେରି ଆସିଲ, ଜନକ ତ ଆସିନାହାନ୍ତି? ସନତ ଋଷି ଆତ୍ମଗର୍ବରେ କହିଲେ, ପ୍ରଭୁ ସେ ତ ରାଜା, ସେ ତ ଭୋଗ ବିଳାସରେ ମାତିଛନ୍ତି, ତାଙ୍କର ଏତେ ଶକ୍ତି ଆସିବ କେଉଁଠୁ? ସେ ହରିଣ ପଛରେ ଗୋଡ଼େଇବେ, ଗୋଡ଼େଇବାର ଶକ୍ତି ତାଙ୍କର କାହିଁ? ସେ ତ ଅଳ୍ପ ସମୟରେ ଦୁର୍ବଳ ହେଇଯିବେ। ଏଥିରୁ ଜଣାଯାଉଛି ଯେ ଯେଉଁମାନେ ଭୋଗ ବିଳାସରେ ମାତି ରହୁଛନ୍ତି, ରାଜସିକ ଓ ତାମସିକ ଖାଦ୍ୟ ଭକ୍ଷଣ କରୁଛନ୍ତି, ସେମାନେ ପରିଶ୍ରମ କରିପାରନ୍ତି ନାହିଁ, ଯାହାକି ଏବେକାର ମନୁଷ୍ୟମାନେ ଭୋଗୁଛନ୍ତି। ଏବେ ମନୁଷ୍ୟ ରାଜକୀୟ ଖାଦ୍ୟ, ତାମସିକ ଖାଦ୍ୟ ଗ୍ରହଣ କରୁଛନ୍ତି, ସାତ୍ವಿକ ଖାଦ୍ୟ କେହି ଗ୍ରହଣ କରୁନାହାନ୍ତି। ତେଣୁ ଅଳ୍ପ ପରିଶ୍ରମରେ, ଅଳ୍ପ ପରିଶ୍ରମ କରି ହାଲିଆ ହୋଇଯାଉଛନ୍ତି, କ୍ଳାନ୍ତ ଅନୁଭବ କରୁଛନ୍ତି, ସର୍ବଦା ବିଶ୍ରାମ କରିବାକୁ ଚାହୁଁଛନ୍ତି ଓ ଅଳ୍ପାୟୁ ମଧ୍ୟ ହେଇଯାଉଛନ୍ତି। ଆମିଷ ଭକ୍ଷଣ କିମ୍ବା ରାଜକୀୟ ଆଡ଼ମ୍ବର, ରାଜକୀୟ ଖାଦ୍ୟରେ ମନୁଷ୍ୟର ଆୟୁଷ ମଧ୍ୟ କମିଯାଏ। ଏବେ ବିଷୟବସ୍ତୁ ଉପରକୁ ଆସିବା। ଏହି ସମୟରେ ଜନକ କ'ଣ କଲେ ନା, ଜୀବିତ କୁରଙ୍ଗୀ ମାନେ ଜୀବିତ ହରିଣ ଛୁଆଟିକୁ ସଯତ୍ନରେ କୋଳରେ ଧରି ଆସି ପହଞ୍ଚିଗଲେ ଓ ନାରାୟଣଙ୍କ ପାଖରେ ପହଞ୍ଚି ହରିଣ ଛୁଆଟିକୁ ତଳେ ଛାଡ଼ିଦେଲେ ଓ ନାରାୟଣକୁ ସାଷ୍ଟାଙ୍ଗ ପ୍ରଣାମ କଲେ। ତହୁଁ ବିଷ୍ଣୁ କହିଲେ, ହେ ଜନକ, ହରିଣଟିକୁ ବଧ ନ କରି ସଜୀବିତ ଆଣିଲ କାହିଁକି? ତାହା ଆମ୍ଭକୁ କିପରି ରାନ୍ଧି କରିଦେବ? ତହୁଁ ଜନକ କରପତ୍ର ଯୋଡ଼ି କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ଆଦେଶରେ ମୃଗ ଶିଶୁଟିକୁ ଗୋଡ଼ାଇ ଗୋଡ଼ାଇ ଜନଶୂନ୍ୟ ଅରଣ୍ୟ ମଧ୍ୟରେ ତାହାକୁ କବଳ କଲି। ତାପରେ ଚତୁର୍ଦିଗକୁ ଦୃଷ୍ଟିପାତ କରି ଦେଖିଲି ଯେ ପରମବ୍ରହ୍ମ ତ ହେଉଛନ୍ତି ସର୍ବବ୍ୟାପୀ, ସେ ତ ସର୍ବସ୍ଥାନରେ ବିଦ୍ୟମାନ। ସେ ଆତ୍ମା ସ୍ୱରୂପରେ, ପ୍ରତ୍ୟେକ ଜୀବଙ୍କର ଆତ୍ମା ସ୍ୱରୂପରେ ବିଦ୍ୟମାନ।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଦିବା, ନିଶି ଏବଂ ବନ, ପର୍ବତ, ତରୁ, ତୃଣ, ଲତା, ଗୁଳ୍ମ ସବୁଠାରେ ସେ ପୂରି ରହିଛନ୍ତି। ଯେଉଁଠାରେ ବା ଯେଉଁ ସମୟରେ ମାରିବାକୁ ମୁଁ ବାହାରିଲି, ସେଠି ତ ପ୍ରଭୁ ଦେଖିବେ। ପୁନଶ୍ଚ ଭାବିଥିଲି ମୁଁ ଲୁଗା ଘୋଡ଼େଇ ଦେଇ ତାକୁ ମାରିଦେବି। ମୋ ମୁଣ୍ଡରେ ଗୋଟେ ଲୁଗା ଘୋଡ଼େଇଲି, ତାକୁ ମଧ୍ୟ ଘୋଡ଼େଇ ଦେଲି, ତାକୁ ମାରିବାକୁ ବାହାରିଲି। ଏହି ସମୟରେ ମୋର ତ ନଜର ରହିଛି ତା ଉପରେ, ମୋ ମଧ୍ୟରେ ତ ଆତ୍ମା ସ୍ୱରୂପରେ ପ୍ରଭୁ ବିରାଜମାନ। ହରିଣ ଛୁଆଟି ମୋତେ ଅନେଇଛି, ତା ମଧ୍ୟରେ ବି ଆତ୍ମା ବିରାଜମାନ। ତ ଆତ୍ମା ତ ଦେଖୁଛନ୍ତି, ସେ ମଧ୍ୟ ଯେତେ ଦେଖୁଛନ୍ତି, ମୁଁ ଆଉ ମାରିବି କେଉଁଠି? ତେଣୁ ମୁଁ ଆଉ ଅଜ୍ଞାତ ସ୍ଥାନ କେଉଁଠି ପାଇଲି ନାହିଁ। ତାର ବଧ ପ୍ରତି ମୁଁ ନିରୁପାୟ ହୋଇଗଲି। ତେଣୁ ଜୀବିତ କୁରଙ୍ଗୀଟିକୁ ଧରି ଫେରିଆସିଲି। ଏହି ସମୟରେ ସନତ ଋଷି ମନେ ମନେ ଭାରି ଖୁସି ହୋଇ ହସୁଥିଲେ। କହିଲେ, ରହ ତୁ ନାରାୟଣ, ତମେ ନାରାୟଣକୁ ଆତିଥ୍ୟ କରିବ, ନାରାୟଣ ଆଜି ମୋ ଠାରୁ ଆତିଥ୍ୟ ଗ୍ରହଣ କରିବେ, ତମର ଆତିଥ୍ୟ ଗ୍ରହଣ କରିପାରିବେ ନାହିଁ। ଗୋଟିଏ ବିଷୟ ଅଛି ଯେ ଜନକ ଋଷି କହିଥିଲେ, ଯେଣିକି ଚାହିଁଲି ରହିଛ ସେଠାରେ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ହୃଦରେ, ଜଳ ସ୍ଥଳ ଅନଳ ଯେ ଅନିଳ ଗଗନ, ସର୍ବଠାରେ ଆତ୍ମା ରୂପେ ତୁମ୍ଭେ ବିଦ୍ୟମାନ। ତଥାପି ମୁଁ ବୃକ୍ଷଲତା ଆଚ୍ଛନ୍ନ ସ୍ଥାନରେ ମାରିଥିଲେ ଦେଖିଥାନ୍ତେ ମାଛି ଉଡ଼ୁଥିଲେ। ଏଣୁ କରି ସ୍ଥାନ ମୋତେ ନ ମିଳିଲା କାହିଁ, ତେଣୁ ଛାମୁକୁ ଅଇଲି ଜନ୍ତୁ ଗୋଟି ନେଇ। ସେଇଠାରେ ତ ସନକ ଥାନ୍ତି। ସେ ଜନକର ଏପରି ଆତ୍ମଜ୍ଞାନ ସମଦର୍ଶୀ ଭାବ ଶୁଣୁ ଶୁଣୁ ନିଜକୁ ସେ ନିଜେ ଲଜ୍ଜିତ ହୋଇଗଲେ। ଯେଉଁ ଖୁସି ହେଉଥିଲେ, ସେ ଖୁସି ତାଙ୍କର ପାଣି ଫୋଟକା ପରି ମିଳେଇଗଲା। ସେ ଭାବିଲେ, ମୋ ମୃଗ ମାରିବା କର୍ମ ତ ସମସ୍ତେ ଦେଖିଛନ୍ତି। ଆହା, ବିଷ୍ଣୁଙ୍କର ପରୀକ୍ଷାକୁ ମୁଁ ବୁଝି ନପାରି ଜନକଙ୍କ ପ୍ରତି ଅଭିମାନୀ ହୋଇ ବିନା ଦୋଷରେ ଜୀବଟିକୁ ବଧ କରି ମୁଁ କେତେ ପାପ ଅର୍ଜନ କଲି। ଏଇଠାରେ ଆପଣମାନେ ସବୁ ମନେ ରଖନ୍ତୁ, କୌଣସି ବିଷୟ, କୌଣସି କାମ ଯଦି ନିଜର ଅହଙ୍କାରରେ କରାଯାଏ, ତାହା ନିଶ୍ଚିତ ଭୁଲ ହେବ। କାରଣ ମନରେ ଅହଙ୍କାର ଅଛି। ଅହଙ୍କାର ଥିଲେ କୌଣସି ଧର୍ମକୁ ତମେ ଜାଣିପାରିବ ନାହିଁ। ଅଧର୍ମ ଅକର୍ମ କାର୍ଯ୍ୟଗୁଡ଼ିକ ତମମାନଙ୍କୁ ଖୁବ୍ ସୁନ୍ଦର ଲାଗିବ, ଏହା ଭଲ ବୋଲି ଜଣାଯିବ, କିନ୍ତୁ ପଶ୍ଚାନ୍ତେ ତାହା ହିଁ ପାପ। ଏହିପରି କେତେ ଚିନ୍ତା କରି ବ୍ୟାକୁଳ ହୃଦୟରେ ବିଷ୍ଣୁଙ୍କୁ ଜଣାଇଲେ, ହେ ପ୍ରଭୁ, ମୋତେ ଜନକଙ୍କ ପରି ଆତ୍ମା ଦର୍ଶନ ବ୍ରହ୍ମଜ୍ଞାନ ପ୍ରଦାନ କରି ମୋର ଭ୍ରମ ଦୂର କରାନ୍ତୁ। ବିଷ୍ଣୁ ତାଙ୍କର ମନୋଭାବ ଜାଣି ଆଜ୍ଞା କଲେ ଯେ ତମେ କିଛି ଦିନ ପରେ ବୈକୁଣ୍ଠକୁ ଯିବ, ସେହିଠାରେ ତୁମ୍ଭକୁ ମୁଁ ଜ୍ଞାନର ବିଷୟ କହିବି। ଏହା କହି ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ତ ମାଂସ ଭକ୍ଷଣ କଲେ ନାହିଁ, ଏ ତ ମାୟାରେ ଆସିଥିଲେ, ମାୟାରେ ତାଙ୍କୁ ପରୀକ୍ଷା କରୁଥିଲେ। ବିଷ୍ଣୁ କ'ଣ ସତରେ ମାଂସ ଭକ୍ଷଣ କରିବେ? ଜୀବ ହତ୍ୟା କରିକି ମାଂସ ଭକ୍ଷଣ କରିବେ? ମାଂସ ତ ଆସୁରିକ ଭୋଜନ। ପୁନଶ୍ଚ ଏଇଟାରେ ଶୁଣ, ନୀରମାକୁ ନୀର ବାପା ପୁଣି କହିଲେ, ଆହୁରି ଗୋଟିଏ କଥା ଶୁଣ। ଇଏ ତ ଗଲା ଜନକ ସନକ କଥା। ଯୋଗାବଶିଷ୍ଟ ରାମାୟଣରେ ତାଙ୍କ ବିଷୟ ମଧ୍ୟ ବର୍ଣ୍ଣିତ ଅଛି। ଶୁକଦେବ ଶିବଙ୍କ ଠାରୁ ଶୁଣୁଥିବା ବ୍ରହ୍ମଜ୍ଞାନ ସଂସ୍କାର ବଳରେ ନିଜକୁ ନିଜେ ନିତ୍ୟାନିତ୍ୟ ବିଷୟ ବୁଝିପାରି ତପସ୍ୟାରେ ମଗ୍ନ ହୋଇଥିଲେ। ତାଙ୍କର ଜ୍ଞାତବ୍ୟ ବିଷୟଟି ଇହ ଜନ୍ମରେ ଅନ୍ୟ କୌଣସି ବ୍ରହ୍ମପରାୟଣ ପୁରୁଷଙ୍କ ଶ୍ରୀମୁଖରୁ ଶୁଣିନଥିବାରୁ ତହିଁରେ ସନ୍ଦେହ ମନା ହୋଇ କିଛି ଦିନ ପରେ ଭାବିଲେ, ମା ଠାରୁ ଅଧିକ ଜ୍ଞାନୀ ମହାତ୍ମାଙ୍କ ନିକଟରେ ଆଲୋଚନା କରି ନ ବୁଝିଲେ ସନ୍ଦେହ ମୋଚନ ହୋଇପାରିବ ନାହିଁ। ଏହା ଭାବି ନିଜର ପିତା ବେଦବେତା ବ୍ୟାସଦେବଙ୍କ ନିକଟକୁ ଗମନ କଲେ, ଯେଉଁ ବ୍ୟାସଦେବ କି ବେଦ ସୃଷ୍ଟି କରିଛନ୍ତି। ବ୍ୟାସଦେବ ସୁମେରୁ ପର୍ବତରେ ରହି ତପସ୍ୟା କରୁଥାନ୍ତି। ଶୁକଦେବ ତାଙ୍କ ନିକଟରେ ପହଞ୍ଚି ଭକ୍ତି ସହକାରେ ପ୍ରଣାମ କରି କହିଲେ ବ୍ରହ୍ମଜ୍ଞାନ ଶୁଣିବା କଥା। ତହୁଁ ବ୍ୟାସଦେବ ପୁତ୍ରକୁ ଆସିବା କାରଣ ପୁଛିବାରୁ ଶୁକଦେବ କହିଲେ, ହେ ପିତା, ଏହି ସଂସାର ଆଡ଼ମ୍ବର କି ଉପାୟରେ ଉତ୍ପନ୍ନ ହୋଇଅଛି ଏବଂ ଏହା କେଉଁ ସମୟରେ ଉପଶମ ଅର୍ଥାତ୍ ବିଲୟ ପ୍ରାପ୍ତ ହେବ, ଏହାର ପରିଣାମ କ'ଣ ଓ ଏହା କାହାଠାରୁ ଉତ୍ପନ୍ନ? ଏହିପରି ପ୍ରଶ୍ନ ପୁତ୍ର ମୁଖରୁ ଶୁଣି ମହର୍ଷି ବ୍ୟାସଦେବ ଯଥାର୍ଥ ଉତ୍ତର ପ୍ରଦାନ କଲେ। ତାହା ଶୁଣି ଶୁକଦେବ କହିଲେ, ହେ ପିତା, ମୁଁ ଯାହା ମୋ ହୃଦୟରେ ସ୍ଥିର କରିଥିଲି ଆପଣଙ୍କ ଶ୍ରୀମୁଖରୁ ତାଠାରୁ ଅଧିକ କିଛି ଶୁଣିବାକୁ ନ ପାଇ ମୋ ମନରୁ ସଂଶୟ ଦୂର ହେଉନାହିଁ। ବ୍ୟାସଦେବ ପୁତ୍ରର ଏହି ଅଭିସନ୍ଧି ଭାବ ଜାଣିପାରି ଆଦେଶ କଲେ, ତୁମ୍ଭର ଏହି ସଂଶୟ ଛେଦନ କରିବାକୁ ମୋର ଆଉ କୌଣସି ଅଭିଜ୍ଞତା ନାହିଁ। ଏହି ଭାରତବର୍ଷରେ ବିଦେହ ନଗରୀରେ ମିଥିଳା ରାଜପତି ରାଜର୍ଷି ଜନକ ଅଛନ୍ତି। ତାହାଙ୍କ ନିକଟକୁ ଗଲେ ସେ ତୁମ୍ଭର ସମସ୍ତ ସନ୍ଦେହ ଦୂର କରିପାରିବେ। ଶୁକଦେବ ଏହା ଶୁଣି ପିତାଙ୍କ ଚରଣରେ ପ୍ରଣାମ କରି ମେରୁ ଶିଖରରୁ ଅବତରଣ ପୂର୍ବକ ମିଥିଳାକୁ ଆଗମନ କଲେ। ସେଠାରେ ପହଞ୍ଚି ଦେଖିଲେ ସ୍ୱର୍ଗ ପରି ଭୋଗପୂର୍ଣ୍ଣ ଅତି ବିଶାଳ ରମଣୀୟ ଏକ ରାଜଭୁବନ ଅବସ୍ଥିତ। ତହିଁରେ ରାଜଶ୍ରୀ ଜନକ ଅଛନ୍ତି ବୋଲି ଜାଣି ଦ୍ୱାର ଦେଶରେ ରହି ରାଜ ପାରିଷଦ ଲୋକଙ୍କ ଦ୍ୱାରା ଜନକଙ୍କ ପାଖକୁ ସମ୍ବାଦ ପଠାଇଲେ। ରାଜର୍ଷି ଜନକ ତାହା ଜାଣିପାରି ଅତି ଆଶ୍ଚର୍ଯ୍ୟ ଓ କିଛି ପ୍ରତ୍ୟୁତ୍ତର ନ ଦେଇ ପରୀକ୍ଷା ସୂତ୍ରରେ ତାଙ୍କର ମନୋଭାବ ଜାଣିବା ନିମିତ୍ତ ମୌନ ଭାବ ଅବଲମ୍ବନ କଲେ। ଏହିପରି ଭାବେ ପ୍ରାଚୀର ବହିର୍ଭାଗ ବା ଦ୍ୱାର ଦେଶରେ ଅପେକ୍ଷା କରି 7 ଦିନ ପର୍ଯ୍ୟନ୍ତ ବିତିଗଲା, କିନ୍ତୁ ଜନକ ଋଷି ଆସିଲେ ନାହିଁ। ଶୁକମୁନି ସେହିଠାରେ ଦଣ୍ଡାୟମାନ ରହିଛନ୍ତି। ବ୍ୟାସପୁତ୍ର ଜନକଙ୍କ ପ୍ରତ୍ୟୁତ୍ତର ନ ପାଇ ମନରେ ଉନ୍ମନା ଭାବ ଘେନିବାରୁ ରାଜଶ୍ରୀ ଜନକ ତାହା ଜାଣିପାରି ଶୁକଦେବଙ୍କୁ ଦୂତ ଦ୍ୱାରା ସ୍ୱାଗତ ଅଭିବାଦନ ଜଣାଇଲେ। ନିଜେ ଗଲେ ନାହିଁ, ଦୂତଙ୍କ ଦ୍ୱାରା 7 ଦିନ ପରେ ଶୁକମୁନିକୁ ସ୍ୱାଗତ ଜଣାଇଲେ। ଜନକ ଋଷି ଭାବିଥିଲେ ଯେ ଏହିଠାରେ ଶୁକମୁନି କ୍ରୋଧିତ ହେବେ। ଶୁକଦେବ ଭୋଗାଗାର ନଗର ମଧ୍ୟରେ ପ୍ରବେଶ କରି ଜନକକୁ ନ ପାଇ ଇତସ୍ତତ ଅନୁସନ୍ଧାନ କରିବାକୁ ଲାଗିଲେ। ଦେଖିଲେ ଯେ ସ୍ୱର୍ଗର ବାରାଙ୍ଗନା ରମ୍ଭା ମେନକା ସଦୃଶ୍ୟ ରାଣୀଙ୍କ ସହ ଦାସୀ ପରିବାରୀ ରମଣୀମାନେ ତହିଁରେ ବିହରଣ କରୁଛନ୍ତି। ଚନ୍ଦନ, କର୍ପୂର, ଅତରାଦି ବିଳାସଯୁକ୍ତ ସୁବାସିତ ଦ୍ରବ୍ୟମାନ ସ୍ଥାନେ ସ୍ଥାନେ ସେଚନ ହୋଇଛି। ମଲ୍ଲିମାଳ ଇତ୍ୟାଦି ବିବିଧ ବର୍ଣ୍ଣର ପୁଷ୍ପମାନ ସୁସଜ୍ଜିତ ଭାବେ ସଜାଇ ରଖିଛନ୍ତି। ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଓ ପ୍ରବାଳ ଆଦି ନବରତ୍ନରେ ବାସଗୃହ ସବୁ ମଣ୍ଡିତ ହୋଇ ସୁଶୋଭିତ ଗବାକ୍ଷ ସ୍ଫଟିକ କବାଟ ଦ୍ୱାରା ଝଲମଲ ପ୍ରତିବିମ୍ବରେ ଶୋଭା ପାଉଅଛି।
ଗଜଦନ୍ତ ନିର୍ମିତ ସୁବର୍ଣ୍ଣ ଜଡ଼ିତ ଖଟ ପଲଙ୍କମାନ ଓ ସୁପାତି ଶଯ୍ୟା ପାଟ ମଠାଦି ଜିନ ବସ୍ତ୍ର ଦ୍ୱାରା ସଜା ହୋଇଛି। ତତ୍ପରେ ମଧ୍ୟ ଅତି କମନୀୟ ଚନ୍ଦ୍ର ତାପମାନ ଟଣା ହୋଇ ଦୋହଲୁଅଛି। ପ୍ରାଚୀର ବେଷ୍ଟିତ ଦୁର୍ଗ ମଧ୍ୟରେ ଚିଉତ ପଣସାଦି ନାନା ପ୍ରକାର ବୃକ୍ଷ ମଲ୍ଲି ଦ୍ୱାରା ଉପବନମାନ ଅତି ମନୋରମ ଭାବରେ ରହିଅଛି। ସହଜେ ମଧୁମାସ, ମଳୟଯୁକ୍ତ ସୁରଭି ଗନ୍ଧବାହ ମନ୍ଦ ଗତିରେ ବିହରଣ ପୂର୍ବକ ସୁଗନ୍ଧ ଶୀତଳ ବିତରଣ କରୁଛନ୍ତି। ଶୁକ ପିକାଦି ବିଭିନ୍ନ ପକ୍ଷୀମାନେ ବିଭିନ୍ନ କୋଳାହଳ ସହିତ କ୍ରୀଡ଼ାରେ ବିହଳିତ ହୋଇ ହୃଦୟ ବିଗଳିତ ଲଳିତ ସ୍ୱରରେ ରାବ କରୁଛନ୍ତି। ଆଉ ମଧ୍ୟ ସ୍ଥାନେ ସ୍ଥାନେ ହୋମ ଯଜ୍ଞାଦି ପୁଣ୍ୟାହ କର୍ମମାନ କରାଯାଉଥିବାରୁ ଘୃତ ସୁଆମୋଦ ଚାରିଆଡ଼େ ଚହଟି ଯାଉଛି। ଏହା ସବୁ ଦେଖି ଶୁକମୁନି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ସେ ଭାବିଲେ, ଏତେ ରାଜକୀୟ ଆଡ଼ମ୍ବରରେ ଯିଏ ରହିଛନ୍ତି ସିଏ ମୋତେ ବ୍ରହ୍ମଜ୍ଞାନ ଶିକ୍ଷା ଦେବେ କ'ଣ? ତଥାପି ତାଙ୍କର ସିଦ୍ଧି ଜ୍ଞାନ ବଳରେ ସେ ବିଚଳିତ ହେଲେ ନାହିଁ। ଏହା ପରବର୍ତ୍ତୀ ଅଧ୍ୟାୟରେ ମୁଁ କହିବି ସେ କିପରି ଜନକ ଋଷିଙ୍କୁ ସାକ୍ଷାତ କରି ଦୀକ୍ଷା ଗ୍ରହଣ କଲେ ବା ଗୁରୁ ତାହାଙ୍କୁ କଲେ ଆଉ ଜନକ ଋଷି ତାହାଙ୍କୁ ଶିଷ୍ୟତ୍ୱ ଗ୍ରହଣ କଲେ। ଆଜି ଏଇଟାରେ ରହିଲି। ଏହାର ପରବର୍ତ୍ତୀ ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ଅନୁରୋଧ, ଏ ବିଷୟଟିକୁ ପ୍ରତ୍ୟେକ ଅଧ୍ୟାୟ ଗୁଡ଼ିକ ଶୁଣନ୍ତୁ। ୟା ଭିତରେ ବହୁତ କିଛି ଜାଣିବାର ଅଛି। ଏ କଳିଯୁଗରୁ ତ୍ରାହି ପାଇବାକୁ ହେଲେ ଏହିସବୁ ନିୟମମାନ, ଏହିସବୁ କର୍ମମାନ କରିବାକୁ ହେବ। ଚଳିତ 2024 ମସିହା ଆମମାନଙ୍କ ସକାଶେ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ପୂର୍ବରୁ ମଧ୍ୟ ମୁଁ ମୋର ଏହି ଚ୍ୟାନେଲରେ ଦର୍ଶାଇଥିଲି ଯେ 2024 ମସିହା ଜାନୁଆରୀ 24 ତାରିଖ ଠାରୁ ଶନି ଆଉ ମଙ୍ଗଳଙ୍କର ଏକତ୍ର ହେବା ଦୃଷ୍ଟିରୁ ବହୁ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଏହା ମଧ୍ୟ ଏବେ ଧୀରେ ଧୀରେ ଅନୁଭୂତ ହେଲାଣି। ଦୀର୍ଘ ଦିନ ଧରି ଅନ୍ଧକାର ରହୁଛି, ସୂର୍ଯ୍ୟ ଦର୍ଶନ ଦେଉନାହାନ୍ତି। ଏହା ପରବର୍ତ୍ତୀ କ'ଣ ହେବ ସେଇ ପ୍ରଭୁ ହିଁ ଜାଣନ୍ତି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।